ଆମେ ଅଛୁ ଆଜି ବାରିପଦାରେ ଗୀତା ମାଉସୀଙ୍କ ଘରେ। ଆଉ ମୁଁ ଯେମିତି କହିଥିଲି, ଆମେ ବାରିପଦା ଯାଉଛୁ। ତ ଆଜି ହେଲା ସକାଳ ସକାଳ ସମୟ, ଏବେ ଟାଇମ୍ ବର୍ତ୍ତମାନ 8ଟା ଖଣ୍ଡେ ହେବ। ଇଜି ଆମର ବ୍ୟସ୍ତ, କ'ଣ ବ୍ୟସ୍ତ ମୁଁ ଦେଖାଉଛି ଆଉ ଟିକେ ପରେ। ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ, କେମିତି ଅଛନ୍ତି ଆପଣମାନେ? ଆମ ବ୍ଲଗ୍କୁ ଆଉଥରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଟିକେ କମେଣ୍ଟ ଫମେଣ୍ଟ ତଳେ କରିଦିଅନ୍ତୁ। ଜଲ୍ଦି ଜଲ୍ଦି ଟିକେ ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ ଟିକେ କମିଯାଉଛି। ଆଉ ସମସ୍ତେ ସକାଳୁ ଉଠି ସାରିଲେଣି। ମୁଁ ଟିକେ ଆଜି ବଢ଼ିଆ ଗଦିଟା ପାଇଯାଇଥିଲି ତ ସେଥିପାଇଁ ଟିକେ ବହୁତ ଲେଟ୍ ଉଠିଲି। ମୁଁ ଉଠିଲା ବେଳକୁ ଦେଖନ୍ତୁ କ'ଣ କିଏ କ'ଣ ସବୁ କରୁଛି। ଏପଟେ ବୁଲି ଫିଲି, ବୁଲିମା ଆଉ ଫିଲିମା ମ୍ୟାଗି ଖାଉଛନ୍ତି। ସ୍ପାଇସି ସ୍ପାଇସି, ପ୍ରବଳ କଡ଼ା ହେଇଛି ପରା। ଇଏ ସୁସା ହେଉଛି, ଇଏ ବି ସୁସା ହେଉଛି। ଆଚ୍ଛା, ଇଏ ମ୍ୟାଗି କିଏ କରିଛନ୍ତି? ଦିଦି। ଦିଦି, ହଁ, ଭଲ ହେଇଛି। ଏଁ ମୁଁ ଅନେଇ ରଖିଛ ନା ସବୁ ଖାଇଦେଲ?
ବହୁତ ସ୍ପାଇସି।
ଏପଟେ ଆମର ଇଜି ମାଉସୀ, ଇଜି ମାଉସୀ, ତୁ ତ ଯେ ରୋଲଟା କରୁଛୁ, କାହିଁକି ତୋ ସାଙ୍ଗମାନେ କମେଣ୍ଟ ନ କରିବାକୁ? ଆରେ ଆକ୍ଚୁଆଲି ତୁ ଯେତେବେଳେ କଥା ହଉଥିବୁ, ମୁଁ ସେତେବେଳେ ଉଠେଇନେ ଭଲ ହୁଅନ୍ତା, ହେଲା। ହଁ, ଇଏ ଆମର ଇଜି ମାଉସୀ, ଇଜି ମାଉସୀ, ଏ ଆମ ସାଙ୍ଗମାନଙ୍କୁ ଟିକେ ହାଇ କହିଦିଅ। Hi, good morning.
Hi, good morning.
ହଁ, ସେ ବର୍ତ୍ତମାନ ମାନେ କାଲିଠୁ, କାଲି ପନିର, ରାତିରେ ପନିରଟା କରିଥିଲା, ମୁଁ ସେଟା ଦେଖେଇ ପାରିନାହିଁ, ଶୋଇପଡ଼ିଥିଲି, ଜାଣିଥିବେ ଆପଣ। ତାପରେ ଏବେ ସକାଳୁ ଉଠି ଏତେ ରକମ କରିସାରିଲାଣି, ମୁଁ ତ ଜାଣିନି। ଆଉ ପୁଣି ଆଗକୁ କ'ଣ କ'ଣ କରୁଛି ଦେଖିବା। ଆଉ ଠିକ୍ ଅଛି। ଆଉ ତାଙ୍କର ଟିକେ ଫୁଲ ଗଛ ଲଗେଇଛନ୍ତି, ଚାଲନ୍ତୁ ଦେଖିବା। ଏଇସବୁ ଫୁଲ ଗଛ ଇଜି ଆମର ଲଗେଇଛି। ପିଲାଟା ବଡ଼ ହେଇଗଲାଣି ଆଉ ରେସ୍ପନ୍ସିବିଲିଟି ହେଲାଣି। ଡଲିଆ ଫଲିଆ ସବୁ ଗଛ ଲଗେଇଛି, ବାଲକୋନିରେ ପଟ୍ରେ ସବୁ ଲଗେଇଛି। ଏଇଟା ହେଲା ମୁର୍ଗାବାଡ଼ି ଗୁଲେଇରୁ ଏପଟେ ରାସ୍ତା, ତାଙ୍କ ଘର ଏଠି। ଦେଖିପାରୁଥିବେ ଏ ଭିଉଟା। ତ ଚାଲନ୍ତୁ ଦେଖିବା ଆଗକୁ ସବୁ କ'ଣ କ'ଣ ହେଉଛି। ବାବା ବି ଆମର ଟିକେ ଖାଉଛି ବୋଧେ। ହଁ, ଦିଅ ଦିଅ, ତାକୁ ଟିକେ ଦିଅ। ଉଫ୍ ଉଫ୍, ତାକୁ ସେଇ ଲଙ୍କାଟା ଦେଇଦେ। ଲଙ୍କା ଖାଇବେ ନା? ଲଙ୍କା, ଲଙ୍କା। ହଁ ବାବା, ଲଙ୍କା ଖାଇବେ ନା? ଲଙ୍କା ଆମ।
ସେ ନେଇଗଲା ଚାମଚଟା।
ତ ଇଜି ମାଉସୀ ଏବେ ଆମର ଯେଉଁ ମ୍ୟାଗିଟା କରିଥିଲେ, ଏବେ ସେ ଜମା ସେ କଡ଼ା ହେଇନଥିଲା ନା, ପୁଣି ସେ ଚିଲି ସସ୍ ପକେଇକି ଖାଉଛି। ଇଜି ଦେଖେ, ମୁଁ କହିଦେଉଛି ସତ କଥା, ତୁ ଏତିକି ଯଦି କଡ଼ା ଖାଇବୁ, ଆଉ କିଛି ଦିନ ପରେ ତୁ ସମସ୍ତଙ୍କୁ ପିଟିବୁ, ମୁଁ ଯତେ ଜଣାଗଲାଣି ରାଗର। ହେଲା କି? ଦେଖିପାରୁଛ ନା, କଲର୍ଟା ଖାଲି ଟିକେ ଦେଖିଦିଅନ୍ତୁ। ସେମାନେ କେଁ କେଁ ହେଉଛନ୍ତି।
ପାଣିଟା ଦେଇଦେଲେ ଏକାଥରେ।
ସକାଳୁ ସକାଳୁ ବାରିପଦା ମାର୍କେଟରୁ ଆସିଛି ଏଇଟା ପାଣି ଆଖିଆ ମାଛଟା, ଗୀତା ମାଉସୀ ଆଣୁଛନ୍ତି। ସେଟା ଇଏ ଆସୁଛି ବ୍ଲୋର। ହଁ, ଗୀତା ମାଉସୀ ଆଣୁଛନ୍ତି ତାକୁ। ଆମର କୁକ୍ ଯିଏ, ଇଏ କିଏ, ଲକି ମ୍ୟାଡ଼ାମ୍, ପାଗିଳି ଲକି, ତାକୁ ପ୍ରିପାରେସନ୍ ଚଲେଇଲାଣି। ଏଟା କ'ଣ ଭଜା ଭଜା ହବ ନା ଆଉ କିଛି ହବ? ହଁ, ମାଛ ମସଲାଟା ହବ ଆଉ।
ତା ନାଇଁ ଭାଜିବା ଆଜ୍ଞା।
ଆମେ କରିବା।
ନା, ଏକାଥରେ କରିଦି।
ମାଛଟା ଯେଉଁ ଗୀତା ମାଉସୀ ଭାଜିଥିଲେ, ଆମକୁ ଦେଇଛନ୍ତି ଟିକେ ଟିଫିନ୍ କରିବାକୁ। ଦେଖିପାରୁଥିବେ କ୍ୱାଲିଟି, ମାଛ ଭଜା କ୍ୱାଲିଟି ବଢ଼ିଆ ହେଇଛି। ଟେଷ୍ଟ କରିବା ବର୍ତ୍ତମାନ ଲୁଣ ପଡ଼ିଛି ନା ନାହିଁ। ସମୁଦ୍ରୀ ମାଛର ଲୁଣ ନ ପଡ଼ିଲେ ବି ଚଳିବ, ନୁହେଁ କି? ଆଉ ଜଣେ ମୁହଁଟା ପୋତିକି ବସିଛି, କାହିଁକିନା ରହବେ ବାବା ଟିକେ। ଏପଟେ ଅଣ୍ଡା ତଡ଼କାଟା ବି ହେଇଛି। ହଁ, ମାନେ କାଲି ତଡ଼କାଟା ହେଇଥିଲା, ସେଥିରେ ଆଜି ଖାଲି କଣଟା ମିଶିଛି କହୁନା?
କାଲି ଆମ ତଣ୍ଟିରୁ ଗଲାନି।
କୁହନ୍ତୁ, କୁହନ୍ତୁ।
ଆଜି ଗଳି।
ହଁ, ସେଇଟା ଅଣ୍ଡା। ସେଇଟା ମାନେ ଟିଫିନ, ତାହେଲେ ଟିଫିନ ଚାଲିଛି ମାଛ ଭଜା ଆଉ ଏଟା ଅଣ୍ଡା ତଡ଼କା।
କାଲିଟା ଯାଇକି ଆମେ ଖାଇବେନି କିଛି।
ବାବା, ଟିକେ ହାଇ କହିଦିଅ, ହାଇ। ଏଇଠି ପାଖକୁ ଆସି କୁହ, ଏପଟେ ହାଇ କହିଦିଅ, ହାଇ ହାଇ। ହଁ, ଆଉ ଟିକେ ଏପଟକୁ। ହାଇ କହିଦିଅ, ଆଉଥରେ ହାଇ କହିଦିଅ।
ବାବା।
ହାଇ। ଆମେ ଖାଉ, ଆଉ ଏତେ ସୁଟ୍ କରିହେବନି, ଖାଉ ଆମେ। ଖାଇସାରିଲା ପରେ ପୁଣି ଆଉ କ'ଣ ହେଉଛି ଦେଖିବା। ଦ୍ୱିପହରକୁ ମଟନ ଝୋଳ ବ୍ୟବସ୍ଥା ଅଛି।
ତାପରେ ତମେ ଯିବ ମାଉସୀ। ଏଇ ଯୋଉ ମଟନର ବ୍ୟବସ୍ଥା, ଏଇ ଯୋଉ ବ୍ୟବସ୍ଥା, ଏଇ ଯୋଉ ମୟୂରଭଞ୍ଜ ମଟନର ବ୍ୟବସ୍ଥା।
ସେଇଟା ଜାଣିନୁ, ସେ ସରକାର ଉଠେଇବ, ତୁ ସେଇଟା କହୁଛୁ ସେ।
ଜରୁରୀ ଆମର।
ଟାଇମ୍ ବର୍ତ୍ତମାନ 3ଟା ପାଖାପାଖି ହେଲାଣି। ଗୀତା ମାଉସୀ ଆମର ମଟନ୍ ପ୍ରିପେୟାରରେ ବ୍ୟସ୍ତ, ପୁରା ମନ ଦେଇକି ଆଜି କରୁଛନ୍ତି। ଦେଖିବା କେମିତି ଟେଷ୍ଟ ହେଇଛି। ଦେଖି ଦିଅନ୍ତୁ ମଟନର ବ୍ୟବସ୍ଥାଟା ଭଲ ହେଇଛି। ଆଉ
ଏତେ ପାଣି ହେଇଯିବ ନା?
ଏପଟେ ଇଜି ମାଉସୀ ସାଲାଡ଼ କରିବାରେ ବ୍ୟସ୍ତ। ଇଜି ମାଉସୀ, କ'ଣ କରୁଛ? ସାଲାଡ଼। ଏଟା କ'ଣ ଗାଜର ନା ବିଟ୍?
ଗାଜର।
ଗାଜର, ମୂଳା, ପିଆଜ ଫିଆଜ ପକେଇ ତାର କରିବ।
ସେଟା କାକୁଡି।
କାକୁଡ଼ି ନା ଏଟା? ଶଳା କାକୁଡ଼ି ନା ମୂଳା ରକ ଦେଖାଯାଉଛି। ଆଉ ପାମ୍ପଡ଼ଟା ବି ଛଙ୍କା ହବ ବୋଧେ? ପାମ୍ପଡ଼ ଛଙ୍କା ହବ। ଆଉ ମଟନ, ସାଲାଡ଼, ପାମ୍ପଡ଼ ଆଉ ହେଲା ଆଉ ଜମିବ। ମୁଁ ଟିକେ ଗାଧେଇ ଆସେ, ହେଁ, ନହେଲେ ଶାନ୍ତି ଲାଗିବନି ଖାଇବାକୁ। ଗଲିରେ ଗଲି ଗାଧେଇବାକୁ। ବାବା, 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 ଏ ବାବା, ଶୁଣ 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 ବାବା, ଏଇ ଆସନ ଗୁଡ଼ା ନେଇକି ସେପଟେ ପକାନା ସବୁ, ଆମେ ଖାଇବା। ଏଇ ଆସନ ଏଇଗୁଡ଼ାକ, ଏଇଟା ଏଇଗୁଡ଼ାକ ନବୁ, ସେପଟେ ପକା।
ହେଇଥିଲା ଯେ ବ୍ୟବସ୍ଥାଟା ପୁରା କ୍ୱାଲିଟି ବ୍ୟବସ୍ଥା ହେଇଛି। ଦେଖିପାରୁଥିବେ ବ୍ୟବସ୍ଥା। ବଢ଼ିଆ ଟେଷ୍ଟ ହେଇଛି।
ମତେ ମଟନ ସାଙ୍ଗରେ ଅଣ୍ଡା ଖଣ୍ଡ ଚାଲିବ ନାହିଁ।
ଘୁଷୁରି ଦେବାକୁ କିସ କରିବ? ଘୁଷୁରି ଘୁଷୁରି ମଶା।
ମାଂସ ଭଲ ଦେଇଛି ନା?
ହୁଁ, ଷ୍ଟାର୍ଟ।
ହ୍ୟାଲୋ, ହାଇ, ନମସ୍ତେ।
ଆରେ ଏଇଗୁଡ଼ା ଛାଡ଼, ଦେଖ ଏଇ ଯୋଉ ହସୁଛୁ।
ନା।
ଏପଟ ହେଲା ତ ମୁହଁଟା ବଡ଼ ଆସୁଛି। ହଁ, କର, ଷ୍ଟାର୍ଟ କର। ହଁ, ଜୋର ଜୋର ଟିକେ କର।
ହ୍ୟାଲୋ, ହାଇ, ନମସ୍ତେ। କହିବିନି ଏଇନା ମୁଁ ତା।
କହ, କହ। ସେଟା ମୁଁ ଥରକର ମୁଖସ୍ତ କରିଦେବି, ଜାଣିପାରିଲ ନା ଏଥର କେତେ ମୁଖସ୍ତ ହେଇଛି ତୋର?
ଆରେ, ସେତେବେଳେ ମୁଁ ଦେଖିକି ମୁଁ କହିବି ନା। ହ୍ୟାଲୋ, ହାଇ, ନମସ୍ତେ। ତମେ ଯେଟା କୁହ। ମୁଁ ତାପସ, ମୁଁ ଆପଣଙ୍କୁ ମୋର ମାଇ ଭିଲେଜ ମାଇ ଲାଇଫକୁ ସ୍ୱାଗତ କରୁଛି।
ଆଖି ବୁଜି କାଇଁ କହୁଛୁ?
ଆଜି ଆମେ ଆସିଛୁ ଗୋଟେ ନୂଆ ବ୍ଲଗ ନେଇ। ଚାଲନ୍ତୁ ଦେଖିବା ଆଜିର ଦିନ କେମିତି ଯାଉଛି। ସେଇଟା ହିଁ କୁହ।
ହଁ, ସେଇଟା ମୁଁ କହୁଛି, ସେଇଟା କହ ଦେଖିଆ।
ନା। ହ୍ୟାଲୋ, ହାଇ, ନମସ୍ତେ। ଆପଣମାନଙ୍କୁ ମାଇ ଭିଲେଜ ମାଇ ଲାଇଫକୁ ସ୍ୱାଗତ। ଆପଣମାନେ ଯଦି ଚ୍ୟାନେଲରେ ନୂଆ ଥିବେ ତ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ସବୁକିଛି କରିଦିଅନ୍ତୁ।
ବର୍ତ୍ତମାନ ସେ ଆମ ପାଇଁ ଖାଦ୍ୟ ପ୍ରସ୍ତୁତିରେ ବ୍ୟସ୍ତ। ଏଥିରେ ଅଣ୍ଡା ଫ୍ରାଏଟା ହେଉଛି। ଏତିକି ତେଲରେ ଏତିକି ଗୋଟେ ଅଣ୍ଡା ଆଉ ଗୋଟେ। ତ ଟାଇମ୍ ବର୍ତ୍ତମାନ 5ଟା ପାଖାପାଖି ହେଲାଣି। ଆମର 2 ଜଣ ଚୋର ଆମ ବାଡ଼ି ଯେଉଁ ବରକୋଳି ଗଛ ଅଛି, ସେଠି ଚୋରି କରୁଛନ୍ତି। ଚାଲନ୍ତୁ ଦେଖିବା କେମିତି ସେ ଚୋରି କରୁଛନ୍ତି। ତାଙ୍କୁ ଆଜି ଧରିକି ପୋଲିସର ଜିମା ଦେବା। ହେଲା କି ପିଲାମା, କେଠି ଚୋରି ହେଉଛି ବରକୋଳି, କେଠି ଚୋରି ହେଉଛି? ହେଇ ବାବା, ଏ ଗଛଟାରେ କେତେ ଗଛ ହେଇଛି? ହେଁ, ଗଛଟାରେ କେତେ ବରକୋଳି ହେଇଛି। ଏଇ ଦେଖିପାରୁଥିବେ, ଏଇ 2 ଜଣ ଚୋର, ଏଇ 2 ଜଣ ଆଜି ଧରିକି ଆମ ବାଡ଼ିରେ ଏମାନେ ସବୁ ଚୋରି କରୁଛନ୍ତି। ହେଲା, ଆଙ୍କୁ ଧରିକି ପୋଲିସରେ ଜିମା ଦବା। ହେଲା, 2 ଜଣ ୟାଙ୍କର ବୋଧେ ଗ୍ୟାଙ୍ଗ ଅଛି, ୟାଙ୍କର ବୋଧେ ଗ୍ୟାଙ୍ଗ ଅଛି, ଆମର ନାଲି ଗ୍ୟାଙ୍ଗ। ଓ ଗ୍ୟାଙ୍ଗ, ଗ୍ୟାଙ୍ଗ ଝିଅ, କଣ କରୁଛ ଏ?
ତମେ ସେ ପଖାଳ ଖାଇଲା ବେଳେ ଆଣତ ଟିକେ ଡବାଟା ମାଗିବନି ହେଲା। ସେଇ ମାଲଟା ପୋଡ଼ୁଛୁ।
ହଉଛି ନା?
ତମେ ଖାଇବ, ଆମେ
ମାନେ ଆକ୍ଚୁଆଲି ଗଛଟା କାହାର? ହଁ ହଁ ନା, ଏଇଟା ତାଙ୍କ ଜାଗା ନା? ଏଇଟା କେତେ ଡିସିମିଲ ଏତିକି?
ତାଙ୍କର 11।
ଏଇଟା 11 ଡିସିମିଲ? ଏତେ ବଡ଼ ଜାଗାଟା ନା ଏତେ ଛୋଟିଆ ଜାଗାଟା? ହଁ, ସେଟା ବି ନା, ଆରପଟଟା ବି ନା, 11 ଡିସିମିଲ।
ଆମଟା କେତେ 10 ଡିସିମିଲ ଅଛି, ତାଙ୍କର 11 ଡିସିମିଲ।
ହଁ, ତମଟା ତ ବଡ଼ ଜଣା ପଡୁଛି।
ଘର ଫର କରିଦେନେ ବି ଜାଗା ବଡ଼ ଜଣା।
ହଁ।
ଦେଖ ପୁଳି, ଦେଖ କେତେ ଆଣିଲେ।
ଏଇ ଏତିକି ସେମାନେ ଚୋରି କରୁଛନ୍ତି। ତାକୁ ଆଜି ବାରିପଦା ପୋଲିସରେ ଏମାନଙ୍କୁ ଗତେଇବା, ଏଇ ନାଲି ଗ୍ୟାଙ୍ଗକୁ।
ପାଚିଲା ଅଛି।
ନାଲି ଗ୍ୟାଙ୍ଗକୁ, ଏଇ ଯୋଉ ନାଲି 2 ଜଣ, ଏଇ ନାଲି ଗ୍ୟାଙ୍ଗକୁ ଆଜି ନୁହେଁ କାଲି ଗତେଇତେ ହବ, ସେମାନଙ୍କୁ ଗତେଇତେ ହବ। ଏ ସମସ୍ତଙ୍କ ବାଡ଼ିରେ ଏମାନେ ବରକୋଳି ଚୋରି କରୁଛନ୍ତି, ନାଲି ଗ୍ୟାଙ୍ଗ। ତ ଦେଖିପାରୁଥିବେ, ସମସ୍ତେ ବର୍ତ୍ତମାନ ଟିକେ ବାହାରୁଛନ୍ତି ମାର୍କେଟ ଯିବା ପାଇଁ। କ'ଣ ଶାଢ଼ୀ ଫାଢ଼ୀ, ମ୍ୟାରେଜରେ ଶାଢ଼ୀ ଫାଢ଼ୀ ଆଣିବେ, ତା ପାଇଁ ଯାଉଛନ୍ତି, ପ୍ରିପେୟାର ହେଇକି ଯାଉଛନ୍ତି। ଆଉ କ'ଣ ସବୁ ସେମ୍ ଟାଇପର ଗୋଟେ ଡ୍ରେସ୍ ଆସିବ ଆମର ମ୍ୟାରେଜ ଦିନ, ରିସେପସନ ନେବି ସେ ସେମ୍ ଟାଇପ ମାନେ। କିନ୍ତୁ ସେମ୍ ଟାଇପ ମୋର କହିବା କଥା ହେଲା, ସେମ୍ ଟାଇପ ନାଚ ହବା ବି ଦରକାର। ସେଥିପାଇଁ ଗୋଟେ କୋରିଓଗ୍ରାଫର ଦରକାର। କୋରିଓଗ୍ରାଫରଟା କିଏ ହବ? ଇଏ ନା?
ନା।
ହଁ, ତ ଇଏ ବି ଆମର ଦେଖୁଛନ୍ତି ବାହାରେ, ଇଏ ବି ଶାଢ଼ୀଟା ପିନ୍ଧିବ।
ସେଇଟା ହିଁ ତ ଦେଖୁନଥିଲି।
ହଁ, ତ ଆମେ ସେ ଶାଢ଼ୀ ଦୋକାନ ଯାଇକି ଆପଣ ଦେଖୁଛି କେମିତିକା ଶାଢ଼ୀ ଲକି ଆଉ ଗୀତା ମାଉସୀ ବୁଲି ଆଣୁଛନ୍ତି। ଶାଢ଼ୀ କି କ'ଣ କ'ଣ ଡିଜାଇନର ଶାଢ଼ୀ ଆଣୁଛନ୍ତି।
ବୁଲି କଣ?
Easy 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 easy.
ଶାଢ଼ୀ ଗୋଟେ ସିଲଭର କଲର ଚୁମକି ଥିବ, ତାହେଲେ ସିଲଭର।
ଆଉ ଟିକେ ଜୋର ଜୋର।
ଯଦି ଗୋଲ୍ଡେନ କଲର ଚୁମକି ଥିବ, ତାହେଲେ ଗୋଲ୍ଡେନ କଲର ବ୍ଲାଉଜ।
କେତେ ପିସ୍, କେତେ ପିସ୍?
10 ନୁହେଁ।
10 ନୁହେଁ, ବେଶୀ।
କେଇଠି ବେଶୀ, କେଇଠି କମ ହବ? କହିଲି ପୁରା ସୀମା, ଲକି, ତୁ ଛୁଆ ଆଉ ଇଏ ବୁଲି, ଜିନା, ଛଅଟା ତ।
ଆଉ ପୂଜା?
ପୂଜା।
ଆଉ ମିମି?
ପୂଜା, ବିନ୍ଦୁ।
ମିମି?
ନା, ମିମି ଏଇ ଲିଷ୍ଟରୁ ଯିବ ନା।
ସେଟା କୁହନ୍ତୁ, ମିମି, ମିମି, ବୁଲି ଏକା ସାଇଜ।
ନଅଟା। ବିନ୍ଦୁ, ଖୁସି।
ହଁ, ଆଉ 12ଟା ପୁରା ମୁଁ ହିସାବ କରିଥିଲି, 12।
12ରୁ ଇଏକୁ କାଟିଦେ।
ଆଭାକୁ ଆଉ
ଫିଲି, ଆଭା।
ଫିଲିକି କାଟିଦେ।
10ଟା।
10ଟା ଦେଖ, ଆଉ ଥରେ ମୋର ବିଚାର କର। ମୋର ଦୁଇ, ତମର ଦୁଇ, ବିନ୍ଦୁ, ଖୁସି ଦୁଇ, ଜିନା।
ହଁ, ମୋର ବି ଗୋଟେ କରିଦବ ହେଁ ସାଙ୍ଗର।
ନଅଟା।
ପୂଜା ନା?
ହଁ। ତ ବର୍ତ୍ତମାନ ଏ ଶାଢ଼ୀ ବାଛିବା ପାଇଁ ଆସିଥିଲେ। ତ ଏଇଠି ଶାଢ଼ୀ ପସନ୍ଦ ହେଲା ନା? ହେଲା, ଅର୍ଡ଼ର ଦେଲ। ସମସ୍ତେ ଏକା ଭଳିଆ ପିନ୍ଧିବ ନା କ'ଣ? କେତେ ଖଣ୍ଡ ଶାଢ଼ୀ, କେତେ ଖଣ୍ଡ ଶାଢ଼ୀ ଅର୍ଡ଼ର ଦେଲ?
ଗ୍ରୁପଟା ଦେଖି କୁହେ ଫେର ଭିଡ଼ିଓ।
ନଅ ଜଣ ନା 10ଟା? ତ ବର୍ତ୍ତମାନ ଆମର କମ୍ପିଟିସନ ଚାଲିଛି, ମାନେ କିଏ ସେ ଥମ୍ସଅପ୍ ଟାକୁ ଆଗେ ସାରିବ। ହେଲା, ଯାହା ଫେଜ୍ର ଆଗେ ସରିବ ସିଏ ଆଜି ବିରିୟାନୀଟା କରିବ। ଏବେ ସ୍ଲୋ ସ୍ଲୋ ଚାଲିଛି, କିନ୍ତୁ ସରିବ ଆଜି। କିନ୍ତୁ 2 ଲିଟର ଥଣ୍ଡାଟା ସରିବ।
ସାଇଜ ଗୁଡାକ।
This is Lucky, this is Easy. ଆଉ ଫିଲି ଏବେ ଜଏନ୍ କଲା। ଏଇ ଆମ ପାଖରେ ଆଜି ପଡ଼ିବ ନା? ଏଇଟା ନିଅ ବେଲ ବା। ନା ନା ବାବା, ଏଇଟା ନିଅ, ଟିକେ ଚାଖଣାଟା ନିଅ। ହଁ, ନିଅ। ହଁ, ଏ ଚାଖଣାଟା ଟିକେ ନିଅ।
ଲଙ୍କା ମରିଚ ଗୋଟା।
ଏଟା ବାଇ
ମରିଚ ଗୁଣ୍ଡ ଟିକେ।
ଅଛି।
ଆଉ
ସନ୍ଧ୍ୟାବେଳେ କିସ ଆଇଟମ ହଉଛି?
ସନ୍ଧ୍ୟାବେଳେ ଆଇଟମ।
ବିରିୟାନୀଟେ ହବ।
ରାତିର।
ବିରିୟାନୀଟେ ହବ।
ବିରିୟାନୀଟେ ହବ।
ଲେମ୍ବୁ ଟିକେ ହେଇଥାନ୍ତା।
ରାଇତାଟେ ହବ।
ଲେମ୍ବୁଟେ
ରାଇତାଟେ ହବ।
ଏବେ ରାଇତାଟେ କାଇଁ?
ଆଉ ରେକର୍ଡିଂଟେ ହବ।
ଲେମ୍ବୁଟା ପକେଇଲେ ଟିକେ ସବ୍ ହବ।
ଆଉ ଏଠି ଆମର ବିରିୟାନୀ ପାଇଁ
ମାଗ୍ନେଟ କରାହେଇଛି।
ଶୀଘ୍ର ଟିକେ ମାଗ୍ନେଟ।
ତ ବର୍ତ୍ତମାନ ଦେଖିପାରୁଥିବେ, ଆମର ମାଗ୍ନେଟ ପାଇଁ ପ୍ରସ୍ତୁତି ଚାଲିଛି। ସରିଗଲାଣି ମାଗ୍ନେଟ।
ଲେମ୍ବୁ ମାମା ପକେଇଛି ନା ସବ୍ କରିବା।
ମଉସା ଟିକେ ସେ ଷ୍ଟୋରିଟା କହିବା।
ଆଉ ଏପଟେ ମାଉସୀ ପୁଦିନା ପତ୍ରଟା ଛଡଉଛନ୍ତି। ଏଟା ବୋଧେ ରାଇତାରେ ପଡିବ।
ସବୁର ପଡ଼ିବ।
ହଉ।
ବିରିୟାନୀଟା ଆମର ହେଇଯାଇଛି। ତିନି ଚାରି ଜଣ ମିଶିକି ଆମର ବିରିୟାନୀଟା ପ୍ରିପାରେସନ୍ କରୁଛନ୍ତି। ଦେଖିବା କେମିତି ଟେଷ୍ଟ। ଏଠି ମଟନଟା ଟିକେ ଅଛି। କଲର ଗୋଟା ପଡ଼ିନି ବୋଧେ ଟିକେ ଟିକେ।
କଲର ଆମର ପଡେନି।
ନା, ସେ ଯୋଉ କଲର ନୁହେଁ ଆମର, କିସ ସେଟା କ୍ଷୀର ସାଙ୍ଗର ପକେଇକି କରନ୍ତି, କେଶର, କେଶର, ହଁ।
ଆମେ କିସ କରିଥିଲେ ଡିଲିସିୟସ୍।
ଖାଇଲେ ଜଣା ପଡିବ। ଷ୍ଟାର୍ଟ। ଖୁସୁଣିଟା ଦିଅ ତାକୁ।
ଏଇ ଯୋଉ ବ୍ୟବସ୍ଥାଟି ହେଇଛି।
କ୍ୟାମେରା ପଛର ସବୁ ପୁରା ବାଦଶାହ। ହଁ, ଆଗ ସାମ୍ନାର।
ଏଇ ଯୋଉ ବ୍ୟବସ୍ଥାଟି ହେଇଛି, ଇଏ ହେଉଛି ବିରିୟାନୀ ବ୍ୟବସ୍ଥା।
ଅଜୟ ସିଂ।
ଏଇ ଯୋଉ ବ୍ୟବସ୍ଥାଟି ହେଇଛି, ବିରିୟାନୀ ବ୍ୟବସ୍ଥା।
ତାପରେ?
ତମର ମୁଁ ଖାଇନି।
ସିଏ ବିରିୟାନୀ ଖାଆନ୍ତିନି ପରା, ବାଟରୁ କହିକି ଆସିଲେ।
ଇଏ ମାଂସ ବେଶୀ।
ବନ୍ଦ କର।
ସେ ସେଇ ଭାତଟା ରଖିଛି।
ଏଇ ସେ ସେଟା
ଏଇଟା ଲକି ଦିଦିଙ୍କର ନା?
ନା ନା ନା।
ଏଇଟା ଲକି ଦିଦିଙ୍କର ନା?
ସେଟା ଦେ ଦେ ତାକୁ। ନେ।
ବାପା।
ରଖ ରଖ।
ତୁ ବ୍ୟବସ୍ଥାଟା ଖା।
ବାପୁଙ୍କୁ ଦେ।
ଏଇ ଯୋଉ ବ୍ୟବସ୍ଥାଟି ହେଇଛି, ଏଇ ଯୋଉ ବିରିୟାନୀ ବ୍ୟବସ୍ଥାଟି ହେଇଛି, ସେ ପାପଡ଼ ହଉଛି ରାଜା।
ଅଛି ସେଠି ଘିନି।
ତୁମ ମୁହଁ ଦେଖା।
ବାପୁ, ଏଇଟା ବାପୁ ସହିତ ଦେଇଦିଅ।
ଏତେ ଗୁଡା ବବଲ ବବଲ ହେଇଯାଇଛି, ମତେ କ୍ଷୀରିର ଦେଖାଯାଉଛି।
ବବଲ ବବଲ କିସ?
ସେଣ।
ବବଲ ବବଲ ହେଇଯାଇଛି।
ଫୁଟକାଣି ଫୁଟକାଣି।
ଚାମଚ ନାହିଁ ତୁମର କାହିଁକି ଅଛି? ତୁମେ ବି ହାତ ଖାଅ।
ବେ, ତମର ଏତିକି ଟିକେ ରଖିଲ ନା, ଟିକେ କମ କମ ବାଢ।
ସେମାନେ ଦି ଜଣ ଗୋଟେ ଖାଆନ୍ତୁ।
ଗୋଟେ ଖାଇଦିଅ ଦି ଜଣ।
ତ ଫାଇନାଲ ବିରିୟାନୀଟା ଆମେ ଟେଷ୍ଟ କରିବା। ଭଲ ଟେଷ୍ଟ ହେଇଛି।
ପାଣି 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 ଟିକେ ପାଟିରେ କଣ ଖା।
ଆମର ବିରିୟାନୀ ଖାଇବାଟା ସରିଗଲା। ରାତି 11ଟା ହେଲାଣି। ପୁଣି ଦେଖା ହବ ଆଉ ଗୋଟେ ନୂଆ ବ୍ଲଗରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ। Bye bye, see you, take care, good night.
ଇଏ କହୁଛି।